ଓ, ଏଯାଏ ସେ କାହ୍ନା ପ୍ରେମକୁ ଭୁଲି ପାରିନୁ?
କେବଳ ତମକୁ ବଞ୍ଚେଇବା ପାଇଁ ମୋ ମୀରାର ଜୀବନଟାକୁ ମୁଁ ବର୍ବାଦ କରିଦେଲି, ମାରିଦେଲି ତାକୁ ମୁଁ।
ମୋ ପ୍ରଶ୍ନ ସେଇଟା ନୁହଁ ଏ, ମୋ ପ୍ରଶ୍ନ ଏଯାଏ ତୁ ସେ କାହ୍ନାକୁ ଭୁଲି ପାରିନୁ। କହ ମତେ, ଠିକ କହିଲି ନା?
ହଁ, ମୁଁ କାହ୍ନାକୁ ଭୁଲି ପାରିନି।
ତା ମାନେ ମୁଁ କଣ ଗୋଟେ ଚନ୍ଦ୍ରସେନା?
ଚନ୍ଦ୍ରସେନ ପାଖରେ ସ୍ୱାମୀର ମର୍ଯ୍ୟାଦା ଥିଲା, ହେଲେ ତମ ପାଖରେ ସେତିକି ନାହିଁ।
ଏ ରାଧା,
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ମତେ ବାହା ହେଇଥିଲ। ସାତ ଜନ୍ମ ଯାଇ ସାଥୀ ହେଇ ରହିବାକୁ ଅଗ୍ନିକୁ ସାକ୍ଷୀ ରଖିଥିଲ, ହେଲେ ଗୋଟାଏ ଜନ୍ମରେ ତମେ ମତେ ମାରିଦେଲ। ବାସର ରାତିରେ ମଦ ପିଇ ବେଶ୍ୟା ମାନଙ୍କ ସଜାଇ ରାତି କଟଉଛ। ବାସର ରାତିରୁ ଆଜି ଯାଏ ପ୍ରତ୍ୟେକ ରାତିରେ ତମେ ବାହାରେ ରହୁଛ। ଗୋଟେ ସ୍ତ୍ରୀ ହିସାବରେ ମତେ ମିଳିଛି କଣ?
ସ୍ତ୍ରୀ ବାହାଘର? ଆବେ ବେରି ବ୍ରାହ୍ମଣ, ଏସବୁ ଥିଲା ଗୋଟେ ଅଭିନୟ।
କଣ କହିବାକୁ ଚାହୁଁଛ ତୁମେ?
ମୀରାକୁ ଦୁଷ୍କର୍ମ କରିବାଟା ତୁ ଦେଖିଥିଲୁ?
ମୁଁ ଦେଖିଥିଲି।
ତେଣୁ ସେ କେସରୁ ମୁଁ ମୁକୁଳିବା ପାଇଁ ତତେ ବାହା ହେଇଛି। ତତେ ବାହା ହେଇ ସାରା ଜୀବନ ସ୍ତ୍ରୀ କରିବା ପାଇଁ ଏଗ୍ରିମେଣ୍ଟ ହେଇନି। କେବଳ କେସଟା ଫାଇନାଲ ହବା ଯାଏ ମୁଁ ତତେ କଣ୍ଟାକ୍ଟ ମ୍ୟାରେଜ କରି ଭାଇ, ତତେ କଣ୍ଟାକ୍ଟ ମ୍ୟାରେଜ କରିବା ପାଇଁ ତୋ ମାମୁଁ ତୋ ବାପାଙ୍କ ଠାରୁ 5 ଲକ୍ଷ ଟଙ୍କା ବି ନେଇଛି।
ତମେ ସେମିତି କୁହନି, ସେମିତି କୁହନି ତମେ।
ମୋ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ନଖରା। ରାଧା, ମୋବାଇଲ ରିଚାର୍ଜ କାର୍ଡ ଦେଖିଛୁ? କାର୍ଡରେ ଥିବା ନମ୍ବରଟା ଥରେ ମୋବାଇଲରେ ଡାଲ ହେଇଯିବା ପରେ କାର୍ଡଟାକୁ ଯେମିତି ଡଷ୍ଟବିନକୁ ଫିଙ୍ଗି ଦିଆଯାଏ, ଠିକ ସେମିତି ତୋ କାମ ସରିଗଲା ପରେ ତତେ ମୁଁ ଡଷ୍ଟବିନକୁ ଫିଙ୍ଗିଦେବି। ବେଶ ନନ୍ଦ ଦାସ ପରିବାର ନାଁରେ ମୁଁ ମାନହାନି କେସ୍ କରୁଛି। କେସଟା ଫାଇନାଲ ହେଇଯିବା ପରେ ତୋ ହାତରୁ ଶଙ୍ଖା ଭାଙ୍ଗି ତୋ ମଥାରେ ସିନ୍ଦୁର ପୋଛି ତତେ ମୁଁ ତତେ ଘରୁ ଟଙ୍କା ଦେଇ ବିଦା କରିଦେବି, ବିଦା କରିଦେବି ତତେ।
ଥାଉ। ସ୍ୱାମୀ ଦେବତା ଭାବି ପୂଜା କରିଥିଲି, ମଥାର ସିନ୍ଦୁର ପାଇଁ କୋର୍ଟରେ ମିଛ କହିଲି, ଦିଦିଟା ନିରୀହ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଲି, ନିଜ ପ୍ରେମକୁ ନିଜ ହାତରେ ସମାଧି କରିଦେଲି। ହେଲେ ତମେ ସ୍ୱାମୀ ନୁହଁ, ଗୋଟେ ଶଇତାନ, ଶଇତାନ ତମେ।
ହଁ, ମୁଁ ଶଇତାନ, ଏ ଶଇତାନ ମୁଁ। ତେଣୁ ଏ ଶଇତାନ ସ୍ୱାମୀ ତତେ ଯାହା କହିବ ତୁ ସେଇଆ କରିବୁ, ନଚେତ ମୋ ଶଇତାନର ରୂପ ଦେଖିବ।
ସେ ଶଇତାନ ରୂପଟାକୁ ମୁଁ ଖୋଲିଦେବି, କୋର୍ଟରେ ସବୁ ସତ କଥା କହିଦେବି। ମୀରାକୁ ତମେ ଦୁଷ୍କର୍ମ କରିଛ, ତା ମୁହଁରେ ଏସିଡ ପକାଇ ତମେ ଜାଳି ଦେଇଛ, ଟଙ୍କା ଦେଇ ମତେ ଜୋର ଜବରଦସ୍ତ ବାହାଇଛ। ତମେ ସ୍ୱାମୀ ନୁହଁ, ଗୋଟେ ଚରିତ୍ରହୀନ, ଚରିତ୍ରହୀନ ତମେ।
ମୁଁ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ଟିକେ ନଖରା। କଣ କହିଲୁ? ମୁଁ ଗୋଟେ ଚରିତ୍ରହୀନ ଲମ୍ପଟ?
ଭୁଲ ହେଇଯାଇଛି, ଭୁଲ।
ଏଁ? ଏଇ!
ଆରେ ବୋହୂଟାକୁ ଏମିତି ମାରୁଛୁ, ତାକୁ କଷ୍ଟ ହବନି?
ଏଇ ଡାଡି, ମାରିଦେବି ସାର୍।
ବାପା, ଆପଣଙ୍କ ପୁଅ
ଗୋଟେ ଶୈତାନ। ହେଲେ ବୋହୂ, ତତେ ସେ ଶୈତାନ ଭଳି ପିଟିନି, ତୋ ଭଳି ବୋହୂକୁ।
ଓକେ।
ମୋ ପୁଅ ଗୋଟେ ଚରିତ୍ରହୀନ।
ଓ, ଏଯାଏ ସେ କାହ୍ନା ପ୍ରେମକୁ ଭୁଲି ପାରିନୁ?
କେବଳ ତମକୁ ବଞ୍ଚେଇବା ପାଇଁ ମୋ ମୀରାର ଜୀବନଟାକୁ ମୁଁ ବର୍ବାଦ କରିଦେଲି, ମାରିଦେଲି ତାକୁ ମୁଁ।
ମୋ ପ୍ରଶ୍ନ ସେଇଟା ନୁହଁ ବେ। ମୋ ପ୍ରଶ୍ନ, ଏଯାଏ ତୁ ସେ କାହ୍ନାକୁ ଭୁଲି ପାରିନୁ। କହ ମତେ, ଠିକ କହିଲି ନା?
ହଁ, ମୁଁ କାହ୍ନାକୁ ଭୁଲି ପାରିନି।
ତା ମାନେ ମୁଁ କଣ ଗୋଟେ ଚନ୍ଦ୍ରସେନା?
ଚନ୍ଦ୍ରସେନ ପାଖରେ ସ୍ୱାମୀର ମର୍ଯ୍ୟାଦା ଥିଲା, ହେଲେ ତମ ପାଖରେ ସେତିକି ନାହିଁ।
ଏ ରାଧା!
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ମତେ ବାହା ହେଇଥିଲ। ସାତ ଜନ୍ମ ଯାଇ ସାଥୀ ହେଇ ରହିବାକୁ ଅଗ୍ନିକୁ ସାକ୍ଷୀ ରଖିଥିଲ, ହେଲେ ଗୋଟାଏ ଜନ୍ମରେ ତମେ ମତେ ମାରିଦେଲ।
ରାଧା!
ବାସର ରାତିରେ ମଦ ପିଇ ବେଶ୍ୟା ମାନଙ୍କ ସହ ଯାଇ ରାତି କଟଉଛ। ବାସର ରାତିରୁ ଆଜି ଯାଇ ପ୍ରତ୍ୟେକ ରାତିରେ ତମେ ବାହାରେ ରହୁଛ। ଗୋଟେ ସ୍ତ୍ରୀ ହିସାବରେ ମତେ ମିଳିଛି କଣ?
ସ୍ତ୍ରୀ ବାହାଘର। ଆବେ ବେଦି ବ୍ରାହ୍ମଣ, ଏସବୁ ଥିଲା ଗୋଟେ ଅଭିନୟ।
କଣ କହିବାକୁ ଚାହୁଁଛ ତମେ?
ମୀରାକୁ ଦୁଷ୍କର୍ମ କରିବାଟା ତୁ ଦେଖିଥିଲୁ, ତେଣୁ ସେ କେସରୁ ମୁଁ ମୁକୁଳିବା ପାଇଁ ତତେ ବାହା ହେଇଛି।
ମୁଁ ଦେଖିଥିଲି।
ତତେ ବାହା ହେଇ ସାରା ଜୀବନ ସ୍ତ୍ରୀ କରିବା ପାଇଁ ଏଗ୍ରିମେଣ୍ଟ ହେଇନି। କେବଳ କେସଟା ଫାଇନାଲ ହବା ଯାଏ ମୁଁ ତତେ କଣ୍ଟାକ୍ଟ ମ୍ୟାରେଜ କରି ଭାଇ, ତତେ କଣ୍ଟାକ୍ଟ ମ୍ୟାରେଜ କରିବା ପାଇଁ ତୋ ମାମୁଁ ତୋ ବାପାଙ୍କ ଠାରୁ 5 ଲକ୍ଷ ଟଙ୍କା ବି ନେଇଛି।
ତମେ ସେମିତି କୁହନି, ସେମିତି କୁହନି ତମେ।
ମୋ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ନଖରା। ଏ ରାଧା, ମୋବାଇଲ ରିଚାର୍ଜ କାର୍ଡ ଦେଖିଛୁ? କାର୍ଡରେ ଥିବା ନମ୍ବରଟା ଥରେ ମୋବାଇଲରେ ଡାଲ ହେଇଯିବା ପରେ କାର୍ଡଟାକୁ ଯେମିତି ଡଷ୍ଟବିନକୁ ଫିଙ୍ଗି ଦିଆଯାଏ, ଠିକ ସେମିତି ତୋ କାମ ସରିଗଲା ପରେ ତତେ ମୁଁ ଡଷ୍ଟବିନକୁ ଫିଙ୍ଗିଦେବି। ବେଶ ନନ୍ଦ ଦାସ ପରିବାର ନାଁରେ ମୁଁ ମାନହାନି କେସ୍ କରିଛି। କେସଟା ଫାଇନାଲ ହେଇଯିବା ପରେ ତୋ ହାତରୁ ଶଙ୍ଖା ଭାଙ୍ଗି, ତୋ ମଥାରେ ସିନ୍ଦୁର ପୋଛି ତତେ ମୁଁ ତତେ ଘରୁ ଟଙ୍କା ଦେଇ ବିଦା କରିଦେବି, ବିଦା କରିଦେବି ତତେ।
ଥାଉ।
ୟେସ୍,
ସ୍ୱାମୀ ଦେବତା ଭାବି ପୂଜା କରିଥିଲି, ମଥାର ସିନ୍ଦୁର ପାଇଁ କୋର୍ଟରେ ମିଛ କହିଲି, ଦିଦିଟା ନିରୀହ ଜୀବନକୁ ଜାଳି ପୋଡ଼ି ପାଉଁଶ କରିଦେଲି, ନିଜ ପ୍ରେମକୁ ନିଜ ହାତରେ ସମାଧି କରିଦେଲି। ହେଲେ ତମେ ସ୍ୱାମୀ ନୁହଁ, ଗୋଟେ ଶଇତାନ, ଶଇତାନ ତମେ।
ହଁ, ମୁଁ ଶୈତାନ, ଏ ଶୈତାନ ମୁଁ। ତେଣୁ ଏ ଶୈତାନ ସ୍ୱାମୀ ତତେ ଯାହା କହିବ ତୁ ସେଇଆ କରିବୁ, ନଚେତ ମୋ ଶୈତାନର ରୂପ ଦେଖିବ।
ସେ ଶଇତାନ ରୂପଟାକୁ ମୁଁ ଖୋଲିଦେବି, କୋର୍ଟରେ ସବୁ ସତ କଥା କହିଦେବି। ମୀରାକୁ ତମେ ଦୁଷ୍କର୍ମ କରିଛ, ତା ମୁହଁରେ ଏସିଡ ପକାଇ ତମେ ଜାଳି ଦେଇଛ, ଟଙ୍କା ଦେଇ ମତେ ଜୋର ଜବରଦସ୍ତ ବାହାଇଛ। ତମେ ସ୍ୱାମୀ ନୁହଁ, ଗୋଟେ ଚରିତ୍ରହୀନ, ଚରିତ୍ରହୀନ ତମେ।
ମୁଁ କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ଟିକେ ନଖରା। କଣ କହିଲୁ? ମୁଁ ଗୋଟେ ଚରିତ୍ରହୀନ ଲମ୍ପଟ?
ଭୁଲ ହେଇଯାଇଛି ମୋର, ଭୁଲ, ଆଉ କହିବି।
ଭାଇ!
ଆରେ, ବୋହୂଟାକୁ ଏମିତି ମାରୁଛୁ, ତାକୁ କଷ୍ଟ ହବନି?
ଡାଡି, ମାରିଦେଲି ସାର୍।
ବାପା, ଆପଣଙ୍କ ପୁଅ
ଗୋଟେ ଶୈତାନ। ହେଲେ ବୋହୂ, ତତେ ସେ ଶୈତାନ ଭଳି ପିଟିନି, ତୋ ଭଳି ବୋହୂକୁ
ନିଅନ୍ତୁ ଡାଡି। ଓକେ।
ମୋ ପୁଅ ଗୋଟେ ଚରିତ୍ରହୀନ।
ବାପା।